ଏଥର କଟକ ବାଲିଯାତ୍ରା ହେବ ଆକ୍ୱାରିୟମ୍ ଟନେଲ୍ କିଛି ଏଇଭଳି। ଯିବା ନିହାତି ବୁଲିବାଲି ଦେଖିବା କ'ଣ କେମିତି ହେଉଛି ଆକ୍ୱାରିୟମ୍ ଟନେଲ୍।
ହାଇ ଗାଇସ୍, ମୁଁ ଦୀପକ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆଜି ଆମେ ଆସିଛୁ ଅମିର ମୋର କଟକ, କାହିଁକିନା କଟକରେ ମୋ ଭଉଣୀ ଅଛି ଗୋଟେ ମେଡ଼ିକାଲରେ, ଆଉ ମୋ ଛୋଟ ଭଣଜା ଅଛି, ତାଙ୍କୁ ଦେଖା କରିବାକୁ ତ ଆସିଥିଲୁ। ତ ଭାବିଲୁ କଟକ ଯେହେତୁ ଆସିଛୁ ଆଉ କଟକରେ ଏବେ ବାଲିଯାତ୍ରା ତ ଆରମ୍ଭ ହେବାର ଅଛି, ତେଣୁ କରିକି ବାଲିଯାତ୍ରା ପାଇଁ କ'ଣ କେମିତି ସାଜସଜା ଆଉ କ'ଣ କେମିତି ହେଉଛି ସେସବୁ ଯାଇକି ଚାଲନ୍ତୁ ବୁଲିବାଲି ଦେଖିବା। ତ ଯିବା ପୂର୍ବରୁ ଚାଲନ୍ତୁ ମୋ ଭଣଜାକୁ ଟିକେ ଦେଖା କରି, ମୋ ଭଉଣୀ ଦେଖା କରିକି ଯିବା।
ଆଉ ଇଏ ହେଲା ମୋ ଭଉଣୀ।
ଏ ହେଇଲେ ଏ ଭଣଜା। ମୋ ଭଣଜା ଭଉଣୀଙ୍କ ସହିତ ଦେଖା ହେଇଗଲା। ତ ଚାଲନ୍ତୁ ଏବେ ବାଲିଯାତ୍ରା ପଡ଼ିଆ ବୁଲି ଦେଖିବା କ'ଣ କେମିତି ଅଛି। ତ ଚାଲନ୍ତୁ ଏବେ ଯିବା। ତ ଏବେ ଫାଇନାଲ୍ ଆମେ ପହଞ୍ଚିଗଲୁ ଆସି ବାଲିଯାତ୍ରା ପଡ଼ିଆ ପାଖରେ। ଜୋରଦାର ସାଜସଜା ଚାଲିଛି, ଜୋରଦାର ପୁରା ତୟାରୀ ଚାଲିଛି ବାଲିଯାତ୍ରା ପାଇଁ। ତ ଚାଲନ୍ତୁ ବୁଲିବାଲି ଦେଖିବା ପାଖରୁ କ'ଣ କେମିତି ସବୁ ଚାଲିଛି। ଆଉ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ହେଲା ଏଥର ହେବ ବାଲିଯାତ୍ରା ପଡ଼ିଆରେ ଆକ୍ୱାରିୟମ୍ ଟନେଲ୍, ଯାହାକି ତା ଭିତରେ ମାନେ ଲୋକମାନେ ବୁଲିବେ, ପୁରା ମାଛ ପୁରା ସମୁଦ୍ର ମଝିରେ ବୁଲିଲା ଟାଇପ୍ର ଲାଗିବ, ପୁରା ମାଛ ଫାଛ ସବୁ ଦେଖିବାକୁ ମିଳିବ। ବହୁତ ବଢ଼ିଆ ଜିନିଷଟା ହେଉଛି ଏଥରକ।
କିଛି ଏଇଭଳି ହେବ ଆକ୍ୱାରିୟମ୍ ଟନେଲ୍ ଏଥରକ କଟକ ବାଲିଯାତ୍ରାରେ। କିଛି ନୂଆ ଜିନିଷ ଦେଖିବାକୁ ମିଳିବ ଏଥର କଟକ ବାଲିଯାତ୍ରାରେ, ତ ଦେଖିବା ଆଉ।
ତ ହେଲା ପରେ ଆସିବା ନିହାତି ବୁଲିବା। ତ ଚାଲନ୍ତୁ ଏବେ ଦେଖିବା କ'ଣ କେମିତି ସବୁ ଅଛି, ଚାଲନ୍ତୁ। ତ ଇଏ ଦେଖିପାରୁଥିବେ ବାଲିଯାତ୍ରା ପଡ଼ିଆର ଗେଟ୍ ବହୁତ ବଢ଼ିଆ ସୁନ୍ଦର ମଜାରେ ସଜା ହେଇଗଲାଣି, ଲାଇଟ୍ ଫାଇଟ୍ ଲାଗିଗଲାଣି, କାମ ପୁରା ଚାଲିଛି ଜୋରଦାର। ହଁ, ସବୁ ପୁରା ବନ୍ଧାବନ୍ଧି ଚାଲିଛି, ଜୋରଦାର କାମ ଚାଲିଛି। ବାଲିଯାତ୍ରା ବହୁତ କମ୍ ଦିନ ରହିଲା, ପାଖାପାଖି ଆଉ 27 ତାରିଖ ଠାରୁ ଆରମ୍ଭ ହେଇଯିବ। ଯେ କି ଏଠାରେ ଗୋଟେ ଷ୍ଟେଜ୍ ହେଉଛି, ଏଠାରେ ମେଲୋଡ଼ି ପ୍ରୋଗ୍ରାମ୍ ହେବ ଆଉ କାମ ପୁରା ଜୋରଦାର ଚାଲିଛି। କାମ ପୁରା ଜୋରଦାର ଚାଲିଛି।
ଏଇଠାରେ ଆକ୍ୱାରିୟମ୍ ଟନେଲଟା ହେବ ବୋଧେ, ଯାହା ଜଣାପଡ଼ୁଛି।
ଚାଲ, ପୁରା ଜୋରଦାର କାମ ଚାଲିଛି ବାଲିଯାତ୍ରା ପଡ଼ିଆର ରାମଦୋଳି। ଯେହେତୁ ଆଉ ବହୁତ କମ୍ ଦିନ ରହିଲା, ମାନେ 27 ତାରିଖରୁ ଆରମ୍ଭ ହେଇଯିବ ବାଲିଯାତ୍ରା, ଆଉ ପାଖାପାଖି 7-8 ଦିନ ପାଖାପାଖି ବାଲିଯାତ୍ରା ହେବ। ତ ସେଥିପାଇଁ ଜୋରଦାର କାମ ଚାଲିଛି, ଦେଖିପାରୁଥିବେ ସବୁଆଡ଼େ। ରାମଦୋଳି ବି ରେଡ଼ି ହେଇଗଲାଣି। ତ ସବୁ ଦୋକାନ ବଜାର ପାଇଁ ସବୁ ଷ୍ଟଲ୍ ଫଲ୍ ସବୁ ଲାଗୁଛି, ଦେଖନ୍ତୁ। ତ ଆପଣମାନେ ଦେଖିଲେ ବୁଲି ବାଲିକି ତ କେମିତି କ'ଣ ଚାଲିଛି ବାଲିଯାତ୍ରା ପାଇଁ ସାଜସଜା, ଜୋରଦାର କାମ ଚାଲିଛି। କାହିଁକିନା ବାଲିଯାତ୍ରା ପାଖାପାଖି 2ରୁ 3 ଦିନ ରହିଲା, ତା ଭିତରେ ସବୁ କାମ ପୁରା ସରିଯାଇଥିବ। ଆଉ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ହେଲା ଯାହାକି ଆ ଦେହରେ ହେଉଛି ଗୋଟେ ବହୁତ ବଢ଼ିଆ ଜିନିଷ ଆକ୍ୱାରିୟମ୍ ଟନେଲ୍, ଯାହାକି ଆମକୁ ସେଇଟା ଦେଖିବାକୁ ମିଳିବ। ଆଉ ଆମେ ବାଲିଯାତ୍ରାରେ ଆସିବା, ସେଇଟା ଟିକେଟ୍ କରିକି ଭିତରକୁ ଏଣ୍ଟ୍ରି ହେବ ତାର। ଆଉ ଆକ୍ୱାରିୟମ୍ ଟନେଲ୍ ଯାହାକି ତା ଭିତରେ ମାଛ ଫାଛ ସବୁ ପୁରା ଥିବେ, ପୁରା କାଚର ଘର ଟାଇପ୍ର ହେଇଥିବ, ତା ଭିତରେ ମାଛ ଫାଛ ହେଇଥିବ, ଟନେଲ୍ ଟାଇପ୍ର, ସମୁଦ୍ର ଭିତରେ ପଶିକି ଗଲା ଟାଇପ୍ର ଲାଗିବ। ସବୁ ମାଛ ଫାଛ ସବୁ ଭେରାଇଟିର ଦେଖିବାକୁ ମିଳିବ, ବହୁତ ବଢ଼ିଆ ଲାଗିବ। ତ ଆମେ ବି ଆସିବା ଦେଖିବା ବାଲିଯାତ୍ରାରେ, ନିହାତି ବ୍ଲଗ୍ ବି ତାର ଆସିବ, ତେଣୁକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଇଏ ଥିଲା ଗୋଟେ ଛୋଟ ବ୍ଲଗ୍ଟେ, କେମିତି କ'ଣ ବାଲିଯାତ୍ରାର ସାଜସଜା ଚାଲିଛି। ତ ଯେହେତୁ କଟକ ଆସିଥିଲି ସେଥିପାଇଁ ଭାବିଲି ବୁଲି ପଡ଼ି ଦେଖିଦେବା କ'ଣ କେମିତି ବାଲିଯାତ୍ରା ପାଇଁ ତୟାରୀ ଚାଲିଛି। ତ ଜୋରଦାର କାମ ଚାଲିଛି। ତ ଏଇଠୁ ବ୍ଲଗ୍ ଏଣ୍ଡ କରୁଛି। ଆପଣମାନଙ୍କୁ ଏ ବ୍ଲଗ୍ ଯଦି ଭଲ ଲାଗିଥିବ ତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ଗୋଟେ ନେକ୍ସଟ ବ୍ଲଗ୍। ରଖୁଛି, ବାଏ, ଜୟ ହିନ୍ଦ।